ନମସ୍କାର ଦର୍ଶକ ବନ୍ଧୁ, ପ୍ୟାରେ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଦହି ଛେନା ପୁର ଦିଆ ଅଟା କାକରା। କାକରା ତ ଆମେ ଏବେ ବନେଇବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ। ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ, ୟା ଦ୍ୱାରା ଆପଣମାନେ ମୋର ଅପଲୋଡ ହେଉଥିବା ନୂଆ ନୂଆ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଯିବା। ଏଠି ମୁଁ 3 ବାଉଲ ଅଟା ନେଇଛି, ଗୋଟେ ବାଉଲ ଚିନି ନେଇଛି, ଗୋଟେ ବାଉଲ ଦହି ଛେନା ନେଇଛି। ଦହି ଛେନା କେମିତି କରନ୍ତି ମୋ ରେସିପିରେ ଆପଣ ଦେଖିନେବେ। ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି, ପାନମଧୁରୀ ହାଫ ଚାମଚ ନେଇଛି, ଘିଅ ନେଇଛି, ଇଲାଇଚି ଗୁଣ୍ଡ ନେଇଛି, ଖାଇବା ସୋଡା ନେଇଛି। ଚାଲନ୍ତୁ ପୁର ବନେଇଦେବା। ଏଠି ମୁଁ କଡ଼େଇରେ ଦହି ଛେନା ପକେଇ ନେଲି। ଏହାକୁ ଟିକେ ଗରମ କରିବା ପାଇଁ ଆମେ ଟିକେ ଭାଜି ନେବା। ଏଠି ଲୋ ଫ୍ଲେମ୍ ୟୁଜ୍ କରିବା। ଏଠି ଚିନି ପକେଇ ନେବା ହାଫ ବାଉଲ। ଏହାକୁ ଆମେ ଭଲ ଭାବରେ ଗୋଳେଇ ଚାଲିବା। ଏବେ ଆମେ ଇଲାଇଚି ଗୁଣ୍ଡ ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ଚଲେଇ ନେବା। ଏଟାକୁ ଭାଜିବା ସମୟରେ ଆମେ ଟିକେ ପାଣି ବାହାରିବ। ଏଇଠି ଆମେ ହାଇ ଫ୍ଲେମ୍ ୟୁଜ୍ କରିବା। ଦେଖନ୍ତୁ, ଏହିପରି ଭାବରେ ପାଣିଟାକୁ ଆମେ ପୁରା କମ୍ କରିବା ପାଇଁ ହାଇ ଫ୍ଲେମ୍ ୟୁଜ୍ କରିବା। ଦେଖନ୍ତୁ, ପାଣି ଟିକେ କମିଗଲାଣି। ଏହିପରି ଭାବରେ ଆମେ ଆଉଥରେ ଭାଜି ଚାଲିବା। ଯେପର୍ଯ୍ୟନ୍ତ ଦହି ଛେନାର ଫ୍ଲେଭର ନ ଆସିଛି, ଆପଣ ସେ ପର୍ଯ୍ୟନ୍ତ ଭାଜି ଚାଲିବେ। ଏବେ ଦେଖନ୍ତୁ, ଦହି ଛେନା ଆମର ହେଇଗଲାଣି। ଏହାକୁ ଆମେ ଗୋଟେ ପ୍ଲେଟରେ କାଢି ନେବା। ଅଟାର do ବନେଇ ନେବା। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇଟେ ରଖିବା। ଏଠି ମୁଁ 3 ବାଉଲ ଅଟା ନେଇଛି। ଏଠି ମୁଁ 2 ବାଉଲ ଆଉ ହାଫ ବାଉଲ ପାଣି ନେବି। ଦେଖନ୍ତୁ, ଏଠି ମୁଁ ଟୋଟାଲ 2.5 ବାଉଲ ପାଣି ନେଇଛି। ଏବେ ଘିଅ ପକେଇ ନେବା, ସ୍ୱାଦ ଅନୁସାରେ ଲୁଣ ପକେଇ ନେବା, ପାନମଧୁରୀ ପକେଇ ନେବା, ଇଲାଇଚି ଗୁଣ୍ଡ ପକେଇ ନେବା। ଏହାକୁ ଗୋଳେଇ ନେବା। ଏଇଠି ମୁଁ ଖାଇବା ସୋଡା ପକେଇଛି, ବଟ୍ ଭିଡ଼ିଓ କରିବାକୁ ଭୁଲି ଯାଇଛି। ଏଠି ଆମେ ଚିନି ଏବେ ପକେଇ ନେବା। ଏଠି ଅଧ ବାଉଲ ମୁଁ ଚିନି ଦଉଛି। ମୁଁ ଗୋଟେ ବାଉଲ ଚିନି ନେଇଥିଲି। ଏହାକୁ ଆମେ ଭଲ ଭାବରେ ଗୋଳେଇ ଚାଲିବା। ଦେଖନ୍ତୁ, ପାଣି ଏବେ ଆମର ଫୁଟିଲାଣି। ଆମେ ଅଟାଟାକୁ ଧୀରେ ଧୀରେ କରି ଅଟାକୁ ଆମେ ଚଲେଇବା, ନହେଲେ ଅଟାରେ ଲମ୍ପ ଆସିଯିବ। ଦେଖନ୍ତୁ, ଯେତେ ଭଲ ଭାବରେ ଚଲେଇବେ, ଏହିପରି ଭାବରେ ଫାଷ୍ଟ ଫାଷ୍ଟ ଚଲେଇବେ। 7 ମିନିଟ୍ ଏଇ ଟାଇପର ଚଲେଇ ଚାଲିବେ। ଦେଖନ୍ତୁ, ଆମର ଯନ୍ତଣୀଟା ଯେତେ ଭଲ ହବ, ପିଠାଟା ଆମର ସେତେ ସଫ୍ଟ ରହିବ। ଦେଖନ୍ତୁ, ଯନ୍ତଣୀ ତ ଆମର ଅଲମୋଷ୍ଟ ହେଇ ଆସିଲାଣି। ଏହାକୁ ଆମେ ଗୋଟେ ପ୍ଲେଟରେ କାଢି ନେବା। ଏବେ ଏହାକୁ ଆମେ ଥଣ୍ଡା କରିବାକୁ ରଖିନେବା। ଦେଖନ୍ତୁ, ଏଠି ଆମେ ଗୋଟେ ଘୋଡେଇକି ରଖିନେବା ଏଟା ସଫ୍ଟ ହବା ପାଇଁ। ଏବେ ତ ଆମର ଥଣ୍ଡା ହେଇଗଲାଣି। ଆମେ ଏହାକୁ ଭଲ ଭାବରେ ଦଳି ନେବା। ଦର୍ଶକ ବନ୍ଧୁ, ଅଟାଟିକୁ ଆପଣ ଯେତେ ଦଳିବେ ସେତେ ସଫ୍ଟ ରହିବ ପିଠାଟା। ଏଇଠି ମୁଁ ଦୁଇ ଭାଗ କରିଦେଇଛି। ଗୋଟେ ଭାଗ ଏବେ ବନେଇବା, ଆଉ ଗୋଟେ ଭାଗ କିଛି ସମୟ ପରେ ବନେଇବା। ଯେହେତୁ ଶୁଖିଯିବ, ଏଇଟାକୁ ଆମେ ଗୋଟେ ଓଦା କପଡ଼ା କରି ଘୋଡେଇ ନେବା। ଏଇଠି ଘିଅ ବେଶୀ ୟୁଜ୍ କରିବେନି, ନହେଲେ ପିଠାଟା ଫାଟିବାର ଚାନ୍ସେସ୍ ଥାଏ। ମୁଁ କେମିତି ପ୍ରୋସେସରେ କରୁଛି, ଆପଣମାନେ ଫଲୋ କରନ୍ତୁ। ଏଠି ମଣ୍ଡା ପିଠା କଲାବେଳେ ଯେମିତି ଗୋଲ କରନ୍ତି, ଆପଣ ସେହିପରି ଭାବରେ କରିନେବେ। ଏହିପରି ଭାବରେ ଛେନା ଦେଇଦେବେ ମଝିରେ। ଏହାକୁ ଧୀରେ ଧୀରେ କରି କ୍ଲୋଜ କରିନେବେ। ହାଲକା କି ପ୍ରେସ୍ କରିବେ। ଏଇଠି ଦେଖନ୍ତୁ, ଆପଣଙ୍କର ଯେତେ ବଡ଼ ସାଇଜ ଦରକାର, ସେଇ ସାଇଜ ହିସାବରେ ଆପଣ ବଡ଼ କରିପାରିବେ। ଏହିପରି ଭାବରେ ମୁଁ ସବୁ ଗୁଡାକ କରିନେବି। ଦେଖନ୍ତୁ, ସବୁ ଗୁଡାକ ତ ବନେଇ ନେଇ ସାରିଛି। ପିଠାଟିକୁ ଫ୍ରାଏ ପାଇଁ ଆମେ ଏଠି କଡ଼େଇରେ ତେଲ ରଖିବା। ଏଠି ଟିକେ ଗୋଟେ ଚାମଚ ଘିଅ ଦେଇଦେବା ଘିଅର ଫ୍ଲେଭର ପାଇଁ। ଏଠି ମନେ ରଖନ୍ତୁ, ପିଠା ପକେଇଲା ବେଳେ ଗ୍ୟାସ ଫ୍ଲେମ୍ ହାଇ ରଖିବେ। ଦେଖନ୍ତୁ, ପିଠା କେମିତି ମୁଁ କରୁଛି, ଆପଣମାନେ ସେହିପରି ଭାବରେ ଫଲୋ କରନ୍ତୁ। ପିଠା ଟିକେ ଉପରକୁ ଆସିଲା ପରେ ଆପଣ ଲୋ ଫ୍ଲେମ୍ କରିନେବେ। ଏଇଟା ଯେହେତୁ ଜନ୍ତା ହେଇଛି, ଆପଣ ହାଇ ଫ୍ଲେମ୍ ୟୁଜ୍ କଲେ କିଛି ଅସୁବିଧା ନାହିଁ। ଏଟାକୁ ବେଶୀ ଫ୍ରାଏ କରିବେନି, ନହେଲେ ଏଇଟା ଟାଣ ହେଇଯିବ। ଏବେ ଆମର ପିଠା ତ ହେଇ ଆସିଲାଣି। ଦେଖନ୍ତୁ, ଏହିପରି ଭାବରେ ଆମେ କାଢି ନେବା ପ୍ଲେଟରେ। ଆମର ଛେନା ପୁର ଦିଆ କାକରା ପିଠା ତ ରେଡି ହେଇଗଲା। ଦେଖନ୍ତୁ, ଆଶା କରୁଛି ଆଜିର ମୋର ଏଇ ଦହି ପୁର ଦିଆ ଅଟା କାକରା ପିଠା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କାକରା ପିଠାକୁ ଆପଣମାନେ ଘରେ ବନାନ୍ତୁ ଆଉ ମତେ ମତାମତ କମେଣ୍ଟ ବକ୍ସରେ ଦେବାକୁ କେବେ ବି ଭୁଲିବେନି। ଏହି ରେସିପିକୁ ଆପଣମାନେ ଲାଇକ୍ କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। ଏହି ରେସିପିକୁ ଆପଣମାନେ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.